କରିଛି ବୋଲି ରାମ ମନ୍ଦିର ଭିତରକୁ ଯିବା ପାଇଁ ମାନେ ଚାହୁଁନାହାନ୍ତି।
ଆଏ, ସେଇଟା ଆହୁରି ପାପି ଆମ ଦଳରେ ଥିଲା।
କିଏ?
ଏଇ ଯେଉଁ ଶର୍ମା, କରାପ୍ଟ ଲୋକ, ମାନେ ଚିଫ୍ ମିନିଷ୍ଟର ଅଛି ଆସାମର, ମହା କରାପ୍ଟ। ତାକୁ କଂଗ୍ରେସ ତଡ଼ି ଦେଇଛୁ ଆମେ। ସେ ମୁଖ୍ୟମନ୍ତ୍ରୀ ହେଇଯାଇଛି, କହୁଛି ମୁଁ ଆମ ବିଜେପି ଏଠି ସରକାର, ମୁଁ ମୁଖ୍ୟ ଅତିଥି ହେବି। ଆରେ ଯଦି ଏଠି ସରକାର ହେବ, ବିଜେପି ବିଜେଡ଼ି କୁଣ୍ଡିଆ କୁଣ୍ଡି, ନବୀନ ମୋଦି। ତେଣୁ ଏଠି କଂଗ୍ରେସ ସରକାର କରିବ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ଯେଉଁ ହଇରାଣ ହେଉଛନ୍ତି ତାଙ୍କ ପାଇଁ କଂଗ୍ରେସ ଆସିବ ଏଠି। 96 ତମେ କ'ଣ କହୁଛ, ଏବେ ତାକୁ ସରକାର କରିବ?
ନ୍ୟାୟ ଯାତ୍ରାକୁ କହିଛନ୍ତି ନ୍ୟାୟ ନଡ଼ା ଅନ୍ୟାୟ।
ସେ ଅନ୍ୟାୟରେ ବୁଡ଼ୁଛନ୍ତି, ତେଣୁକରି ନ୍ୟାୟ ବିଷୟରେ ଜାଣିବେ କ'ଣ? ତେଣୁ ଆରେ ଏଠି 96 MLA minimum ଆସିବେ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତମେ ଆସିବ ଗେଷ୍ଟ ହିସାବରେ ଦେଖିବା ପାଇଁ।
ସଭା କରୁଛନ୍ତି ଯେ ଆମର।
11 ଜଣ ଆମର MP ଆସିବେ। ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ସେଠିକି ଯିବୁ ଦେଖିବା ପାଇଁ, ଅପେକ୍ଷା କର।
ସେ କହୁଛନ୍ତି 38% ଭୋଟ ଆମେ ପାଇଥିଲୁ, କିନ୍ତୁ ଆହୁରି ପାଇବୁ।
ଆରେ ପାଇବେନି, ତଳକୁ ଗଲେଣି, ଆଉ ସ୍ଥାନ ନାହିଁ ଏଠି। ଯଦି ଲଢ଼ ହେବ ଆମର ବିଜେଡ଼ି ସହିତ, ଏଠି ମୁଖ୍ୟମନ୍ତ୍ରୀ କଂଗ୍ରେସ କରିବ, ବିଜେଡ଼ି ବିରୋଧୀ ଦଳ ନେତା ହେବେ, ସେ ଥାର୍ଡ଼ରେ ରହିବେ ବିଜେପି, ତାଙ୍କର ଆଉ ପ୍ରଶ୍ନ ନାହିଁ। କଂଗ୍ରେସ କମିଂ।